ଆଜି ପୁଣି ପୁରୁଣା ପାଠର ଆଲୋଚନା। ଆପଣ ତ ଜାଣିନଥିବେ, ଜାଣିଥିବେ, ଚୈତନ୍ୟ ବାବୁ କହିଥିବେ ନାଇଁ? 9 ତାରିଖ ଦିନ ଆମର ଜରାସିଂହାରେ ବାଦ ହେଉଥିଲା ଗଡ଼ସନ୍ତ୍ରୀ ସହିତ କୁମୁଣ୍ଡା। ବାଇଧନରେ ବିଷୟ ଦିଆହେଇଛି ମହିଷାସୁର ବଧ, ଯୋଉଟାକି ଆଉ ଦିନେ ପରେ ମଞ୍ଚସ୍ଥ ହେବ 28 ତାରିଖରେ କୋଉଠି ଗୋଳାବନ୍ଧ। ଆପଣ ଆସିଥିବେ ଗାୟକ, ସେପଟେ ରମେଶ ବାବୁ, ନାଇଁ କି? ଯେହେତୁ ବଡ଼ ଧରଣର ପ୍ରାଇଜ୍ ଅଛି, ମୋଟର ସାଇକେଲ, ଟିଭି, ତ ଆମେ ସେତେବେଳେ ଡିକ୍ଲାର କରିଥିଲୁ ମହିଷାସୁର ବଧରାକୁ ଗାଇବେ, ମାନେ ମାସେ ଆଗରୁ ଭାଗ ଦିଆହେଇଛି। ପରଦିନ ବି ସେଇ 28 ତାରିଖ ଦିନ ବି ସେଇଟା ଗାଇବେ। ଯିଏ ଗାଇବ ସେ ତାର ମାର୍କ ନେବ। ଆଜି ଆଉ ଥରେ ମହିଷାସୁର ଯୁଦ୍ଧ ଗାଆନ୍ତୁ।
ଲୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ। ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାମ ସାରମେ ସୁଜନ ପରିବୃତ୍ୟಂ ବ୍ରହ୍ମଦାରୁ ସ୍ମରାମି। ଆଜି ସଭା ସାମନ୍ତ ହେ କସ ମାନସ, କସ ମାନସ। ସଭା ସାମନ୍ତ ହେ କସ ମାନସ, କସ ମାନସ। ମହିଷା ଯେ ସୁର ବଧ ଅବଶ୍ୟ, ବଧ ଅବଶ୍ୟ। ମହିଷା ଯେ ସୁର ବଧ ଅବଶ୍ୟ, ବଧ ଅବଶ୍ୟ। ରମ୍ଭାସୁର ପଦ ଦେଖ ଏଥର, ସେ ରମ୍ଭାସୁର। ତାର ପରା ଥିଲେ ବେନି କୁମର, ବେନି କୁମର। ତାର ପରା ଥିଲେ ବେନି କୁମର, ବେନି କୁମର। ରମ୍ଭ ରମ୍ଭ ଯେ ଶୁଣ ନାମ ତାଙ୍କର। ଆଜ୍ଞା ରମ୍ଭ ରମ୍ଭ ଯେ ନାମ ତାଙ୍କର, ନାମ ତାଙ୍କର। ଆଜ୍ଞା ସୁଖାନ୍ତୁ ବିଜ୍ଞ ନର ପଣ୍ଡିତେ ହୋ, ସୁଖାନ୍ତୁ ବିଜ୍ଞ ନର। ତରଙ୍ଗକୁ ଏବେ ସମୁଦ୍ର ମଥିଲା ଇନ୍ଦ୍ରଦେବ ବୀର।
ଆଜ୍ଞା ରମ୍ଭ ସୁରଜେ ପତ୍ନୀ ଘେନିଣ, ପତ୍ନୀ ଘେନିଣ।
ଆକ୍ଚୁଆଲି ସାର୍ ମାନେ ଗାଉନାହାନ୍ତି ବିଷୟଟା ନା ଜାଣି ଶୁଣିକିରି ସେଦିନ ଗାଇବୁ ବୋଲି ଗାଉନାହାନ୍ତି? ସତ କଥା କହିଲେ କି ଜାଣିକିରି ଏଠେ ଭୁଲ ଗାଇବୁ, ହେଠେ ଦେବେ ଆମେ ଠିକଟା ଗାଇବୁ ଆଉ ବୋଧେ ଆମ ମନରେ ଅଛି ନାଇଁ?
ନାଇଁ ଆଜ୍ଞା, ଦି ତିନି ଖଣ୍ଡ ଶାସ୍ତ୍ରକୁ ମେଳେଇକି ରଖାହେଇଛି। ମୁଁ ଏଟାକୁ କାଳିକାପୁରରୁ ଆରମ୍ଭ କରି କରି ଉପସ୍ଥାପନା କରିଛି। ଆର ଦିଟା ବହି ମେଳଉନି। ତେଣୁ ଏଇ ହିସାବରେ ଆଜ୍ଞା ତାକୁ ଉପସ୍ଥାପନା କରିଛି।
ତା ମାନେ ଲିପୁ ଆଉ ସାର୍ ମାନେ ଗାଇବେନି। ହଉ, ବିଷନ ଗାଆନ୍ତୁ, ଖାଲି ଯୁଦ୍ଧ ପଦେ ପଦେ ହେଲା।
ଆଜ୍ଞା।
ମାନେ ଯଦି ଯୁଦ୍ଧଟା ଥିବ, ମାନ୍ଦାଳିଆ ସ୍ୱରରେ ଗାଇବନି।
ଆଜ୍ଞା।
ଗୀତି ନାଟ୍ୟ ଟିକେ ଥିବ, ଦଣ୍ଡ ଥିଲେ ଭଲ ଲାଗିବ। ଜଣେ ହେବ ଦୁର୍ଗା, ଜଣେ ହେବ ମହିଷାସୁର। ଦୀର୍ଘ ବର୍ଷ ମହିଷାସୁର ଆଉ ଦୁର୍ଗାଙ୍କ ସହିତ ଯୁଦ୍ଧ ହେଇଛି।
ଆଜ୍ଞା।
ତ ଆପଣ କଣ ନେବେ?
ଆଜ୍ଞା, ଯାହା ଦେବେ।
ଆପଣ ହୁଅନ୍ତୁ ଦୁର୍ଗା।
ଆଜ୍ଞା।
ନାଇଁ କି? ସାର୍ ହେବେ ଅସୁର, ଆଉ ଅସୁର ବାଲା ତ ଆଗ ଆରମ୍ଭ କରିବେ ଆଉ।
ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ଆକାଶର ଜାଜଲ୍ୟମାନ ତାରକା ବୃନ୍ଦ, ଜ୍ଞାନୀ ମଣ୍ଡଳୀ। ମୋର କହିବାର ଉଦ୍ଦେଶ୍ୟ, ଦେବତା ମାନେ ଉତ୍ପନ୍ନ ହେଇସାରିଲା ପରେ ମା ଦୁର୍ଗାଙ୍କୁ ଆଜି ପଠାଇ ଦେଇଛନ୍ତି ହିମଗିରି ପର୍ବତକୁ ବା ବିନ୍ଧ୍ୟଗିରି ପର୍ବତକୁ। ମା ଯାଇ ବସିଛନ୍ତି ଯୋଗ ଧ୍ୟାନରେ। ଏସବୁରେ ମହିଷାସୁରର ମନ୍ତ୍ରୀମାନେ ଯାଇ ଦେଖୁଛନ୍ତି ମା ବସିଛି ବୋଲିଆ। ଶୁଣ ଗୁଣି ଜନେ ଏଇ ବୋଲ। ମହିଷାସୁରର ଯୁଦ୍ଧ। କାତ୍ୟାୟିନୀ ରୂପେ ହେ ଦୁର୍ଗା ଦେବୀ। ବିନ୍ଧ୍ୟ ପର୍ବତରେ ଯୋଗରେ ସେ। ଏ ସମୟରେ ଯେ ଶୁମ୍ଭ ନିଶୁମ୍ଭ ଦେଖିତ ସୌନ୍ଦର୍ଯ୍ୟ ଦେଖନ୍ତି ଭାବ। ବୋଲନ୍ତି ସୁନ୍ଦରୀ ଆପଣା କିଏ, ସର୍ବାଙ୍ଗରୁ ମନ କିଣି ଦିଏ। ଦେଖିଣ ମନ୍ତ୍ରୀ ଆସିଲେ ଧାଇଁ, ମହିଷାସୁରକୁ କହିଲେ ଯାଇ। ଆଜ୍ଞା ସୁଥାନ୍ତୁ ବିଜ୍ଞ ରହି। ପଣ୍ଡିତେ ହବ ସୁଥାନ୍ତୁ ବିଜ୍ଞ ରହି। ମନ୍ତ୍ରୀବର ଶୁଣ ହେ ବୟସ ପର୍ବତପୁର ଖବର ମୋରା।
ଦୁର୍ଗା ଚିନ୍ତା କଲେ, ମୁଁ କହିଲି ଖାଲି ଯୁଦ୍ଧ ଗାଇବେ, ଆଉ କିଛି ଆପଣ ଗାଇବେନି। କହିଲେ ଏ ଅସୁରଟା ବାଇଆ ହଉଛି କି ଖାଲି ଆଡୁ ଆଡୁ କହୁଛି, ତା ପାଖ ଗଲେ ଯୁଦ୍ଧଟା ହବ ଲଗିରି। ଆସ, ମାନେ ଯାହା ପଦେ ପଦେ ହବ ଭଲ ଲାଗିବ। ଦବ ତ ଭୁସି ଏକା ଥରକେ ଯିବ ଅସୁର କରିବ। ପୁରା ଯୁଦ୍ଧ ଖାଲି ଗାଇବା କିଛି ବେଶୀ, ଖାଲି ଯୁଦ୍ଧ ତ ଗାଇବେ ଆଉ।
ଆଜ୍ଞା।
ହଁ, ଚଲ।
ଆଜ୍ଞା, ବାରମ୍ବାର ପ୍ରହାର କରନ୍ତେ ସେ।
ଜଣ ଯାକର ଯଦି ମୁଁ କହୁଛି ଯୁଦ୍ଧ ଗାଇବେ, କାହିଁ ତ ସେ ବିଲକୁଲ ଯୁଦ୍ଧ ବାଦ୍ୟ କୋଉଠି ବାଜିଲାନି।
ଆଜ୍ଞା, ଟିକେ ଉପସ୍ଥାପନ ସଳି ଆଜ୍ଞା, ଉପସ୍ଥାପନ କରିବେ।
କିଛି ଉପସ୍ଥାପନ ନାହିଁ, ସିଧା କହିବ ତୁ କୋଉଠି ଥିଲୁ।
ଆଜ୍ଞା।
ଆରମ୍ଭ କର। ଯେତେ ହେଲେ ତ ମନ ପାଉନି, କଣ କରିବି? ବୈଷ୍ଣବ ପାଣିଙ୍କର ଗାଇବ ବୋଲେ ସିନା ଭଲ ଲାଗିବ। ସେ ବର୍ତ୍ତମାନ
ଆଜ୍ଞା, ବୈଷ୍ଣବ ପାଣିଙ୍କର ଗାଇବା ପାଇଁ ଆମେ ହେଲୁ ନୂଆ କଳାକାର, ପୁରୁଣା ବହି, ତାପରେ ବହି ଦେଖିବା ପାଇଁ
ଚଣ୍ଡାଳୁଣୀ ବଡ଼ ଲକ୍ଷଣୀ, ତୋ ମୁଖରେ ଲାଜ ନାହିଁ। ଲକ୍ଷଣୀ ତୋ ମୁଖରେ ଲାଜ ନାହିଁ।
ଆଜ୍ଞା, ଏଇଠି ଦୁର୍ଗା ଦେବତା ମାନଙ୍କୁ କିଛି ମାଗିଛନ୍ତି। ଆହେ ଦେବ ଗଣ ଦିଅ।
ଶୁଣନ୍ତୁ, ମୁଁ କହିଛି କିଛି ସବୁ ତମେ ପାଇସାରିଛ, ଖାଲି ତ ଯୁଦ୍ଧ ହବ ଆଉ କଣ?
ଆଜ୍ଞା।
ଯୁଦ୍ଧଟା ଖାଲି ଗାଇବ।
ଆଜ୍ଞା, ଅମ୍ଳାନ ବସ୍ତ୍ରଟା ପାଇଲେ ସିନା ଯୁଦ୍ଧ ହବ।
ନାଇଁ, ସବୁ ପାଇସାରିଲେଣି।
ଆଜ୍ଞା।
ତମେ ତ ଖାଲି ଯୁଦ୍ଧ ହବ ଆଉ। ଯେ ତମେ କାଁ ଡରୁଛ କି?
ନାଇଁ ଆଜ୍ଞା।
ସାର୍ଙ୍କ ମୁହଁକୁ ଟିକେ ଅନଉନ।
ଅନଉନ୍ତି।
ତମେ ସୁନ୍ଦରୀ ହେଲେ ବି ସାରେ ପଢୁଆ ଯେ। ହଁ, ଚାଲ।
କେ ତମେ ଯେମିତି ଯୋଉ ସବୁ ଦି ଜଣ ଯାକ ସାର୍ ଏମିତି ଗୀତ ଗାଇଲେଣି, ଆଜି ଥିବ ଶତ୍ରୁ ସେ କୁଆଡ଼େ ଗଳି ଗୁଳାଇ ପଳେଇବ। ଏ ଯୁଦ୍ଧଟା ହବ ଯେ କହିବା କହିବାନି, ଏଇଟା ତ ଅଛି ଆଗକୁ ଭାଗ। ସାର୍, ଚାମୁଡ଼ା ଟିକେ ରଖିଲେ ରଖନ୍ତୁ। ସ୍ତ୍ରୀ ହେଲେ ବି ଯୁଦ୍ଧ, କାରଣ ଦୀର୍ଘକାଳ ଯୁଦ୍ଧ ହେଇଯିବନି, ଖାଲି ଧନୁତୀରରେ ଯୁଦ୍ଧ ହେଇଛି କି? ରଖନ୍ତୁ ସାର୍, ଏଇଟା ମାଇକ୍ରୋଫୋନ ଟିକେ ରଖିଦିଅନ୍ତୁ, ଭାଙ୍ଗି ଭୁଙ୍ଗା ଯିବ। ଦେଖିବା କିଏ ପାରୁଛି, ଦେଖିବା ଏକରେ। କାରଣ ମହିଷାସୁର ପୂର୍ବରୁ କେତେ ନାରୀକି ପରାସ୍ତ କରିକି ଆସିଛି, ଏଇଟା ଆପଣ ସେଦିନ ବିଷୟଟା କହିବେ। ଆଉ ତ ଆଜି ମହିଷାସୁର ସହିତ ଦୁର୍ଗାଙ୍କର ଯୁଦ୍ଧ ହବ। ଦିଅନ୍ତୁ, ଚଲ ବୁଝା। ଯାହା କାଠକେ ସଫା। ସାର୍ ମାନେ ଖାଲି କୁହନ୍ତୁ। ଯାଆନ୍ତୁ ଆପଣମାନେ, ଆସିବେ ସୌରା ସୌରୁଣୀ ଏକା ବେଳେ।